ମିର୍ଚା ତା ସାଙ୍ଗକୁ ହେଉଛି କଖାରୁ ଡଙ୍କ ୟା ପତଙ୍ଗ ଲାଉ ଡଙ୍କ, ମୁଁ ଜାଣିନି। ଡଙ୍ଗା ଆମ ପଟିଆ ଖେଳ ଏରକମ ପଡ଼ିଆରେ ବସ ବାସ ଥାଏ, ଡଙ୍ଗା କରିବି ଛୋଟିଆ ହେଇଛି। ତ ବସିକି ଏଟା ସବୁ ଛଡ଼େଇଲେ, ବସିକି ତାର କାଟିବା। କେତେ ଦେଖନ୍ତୁ, ପୁରା ଟେଷ୍ଟି, ଦେହ ପାଇଁ ବହୁତ ବଢ଼ିଆ। ଆଉ ପିତା ପିତା ତ ଦେହ ପାଇଁ ହିତା। ଗ୍ରୀନ୍ ଗ୍ରୀନ୍ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ନା, ଏଟା ହେଉଛି ସନ୍ଧ୍ୟା ଟାଇମ୍ରେ। ତ ଦେଖିପାରୁଥିବେ କିଛି ବ୍ୟାକଗ୍ରାଉଣ୍ଡ କି ପୁରା ବିକଳ ବିକଳ, ମାନେ ସନ୍ଧ୍ୟା ଦେଇକି ଆସିଲି। ଆସିକି ଗଛ ଘରେ ପାଣି ଦେଉଛି। ଖରା ପାଇଁ ଏଇଠି ଆସିନି, ବହୁତ ଖରା ହୁଏ। ତ ପୂର୍ବ ଭିଡ଼ିଓ ଦେଖିଦେଲେ ସବୁ ଛାତର ଗଛ ସବୁ ଚାଲିଥିଲା। ଦେଖନ୍ତୁ କେତେ ସାରା ଗଛ। ଗଲେ ରୋଷେଇ କରିବି, ମୁଁ ଗଛ ଜଳ ଫଳ ଦେଇଦିଏ, ତାପରେ ଯାଇକି ରୋଷେଇ କରିବା। ପ୍ରବଳ ଖରା ଯେଉଁ କହୁଥିଲେ ଏଟା ଲାଗିବ, ଟାଇମ୍ ହେଲାନି। ସାରାକା ଆସିଲେ ଯାଇକି ରାତି 10ଟା ବେଳେ। ତ ଆଉ 7ଟା ତ ହେଲାଣି, ପରେ ଟାଇମ୍ ହେଲେ ଲଗେଇବା। ଆଉ ଗଛର ପାଣି ନଦେଲେ ନା ଗଛ ସବୁ ମରିଯିବ, ଖରା ପ୍ରବଳ ହେଉଛି। ଏରକମ ଚାଲିଛି ଗଛର ସେବା। ଆଉ ରାତିର ଭିଉଟା ଦେଖନ୍ତୁ। 7ଟା ବାଜିଲାନି, ଟିକେ ଟିକେ ଧୂଆଁ ଅଛି। ଏବେ 7ଟା ବାଜିছে, ଆଉ କିଛି ଦିନ ପରେ 8ଟା ବେଳକୁ ଯାଇକି ସଞ୍ଜ ହେବ। ଗଛରେ ପାଣି ସବୁ ଦିଆ ଚାଲିଛି। ଏବେ ଗଛରେ ପାଣି ଦେଇ ସାରିଲେ ସେ ତଳକୁ ଯିବି, ରୋଷେଇବାସ ଅଛି, ରୋଷେଇବାସ କରିବି। ଦିନ ଏତେ ଖରା ହେଉଛି ନା, ମୁଁ ଛାତ ଟୋଟାଲି ବହୁତ ଖରା ହେଉଛି। କାଲି ଦେଇଥିଲି ବିକାଳ ପାଣି, ଆଜି ଆସି ଭଲକି ଦେଇଯିବି, ଆଉ ପାଣି ଦେଇଥିବନି, ପୁଣି କାଲି ଦେଇଦେବାକୁ। ଭରି ଭରି ପାଣି ଦେଲେ ରାତି ସାରା ପୁରା ଗଛ ପୁରା ଥଣ୍ଡା ରହିବ। ଆଉ ଦେଖନ୍ତୁ, ଏତେ ବଡ଼ ଖରା ରଖି ଗଛକୁ ସବୁ ବଞ୍ଚେଇ ରଖିବ ମୋତେ। ଆଜି ଫୁଲ ହେଇଗଲା ଦେଖନ୍ତୁ, ଯିଏ ତୋଳିଲି କେତେଟା ଆଉ ରହିଛି ଫୁଲ। ଆଉ ସେଇଠି ପକ୍ଷୀ ପାଇଁ ବି ସବୁ ପାଣି ରଖାହେଇଛି। ଏଠି ବର୍ମି ଘାସ ଦେଖନ୍ତୁ କେତେ ସାରା ହେଇଛି। ଏଠି ଦେଖନ୍ତୁ, ପକ୍ଷୀ ବି ପାଣି ରାତିରେ ରଖିଛି, ସବୁ ରଖିଦେଇକି ପଳାଏ। ଗଛର ଏଇଦିନ ଫୁଲ ବହୁତ ଦିଏ, ଗରମରେ ଫୁଲ ଆଉ ଏତେ ସାରା ଖାଲି ଫୁଲ ଫୁଲ ଗଛ। ମଲ୍ଲି ଫୁଲ ଏତେ ହେଇଛି, ମନ୍ଦାର ଫୁଲ ବି ଡେଲି ହୁଏ, କରବଲି ଫୁଲ, ସବୁ ଫୁଲ ହୁଏ। ଦେଖନ୍ତୁ ମଲ୍ଲି ଫୁଲ ଗଛ ଗୁଡ଼ା କେତେ କଣ୍ଡୁ ଦେଖନ୍ତୁ। ଚାଲନ୍ତୁ ଗଛ ଜଳ ଦେଇ ସାରେ। କେତେ ବଡ଼ ଗାମଲା ସବୁ ପୁରା ପାଣି ପୁରେଇ ମାଟି ପୁରା ଶୁଖିଯାଇଛି। ମାନେ ଧୀରେ ଧୀରେ ଗରମ ବଢ଼ି ଚାଲିଛି, ଏତେ ଗରମ ବଢ଼ି ଚାଲିଛି, ମାନେ ବହୁତ ପ୍ରବଳ ଗରମ। ଦେଖନ୍ତୁ ଭିଉଟା, ରାତିର ଭିଉଟା। ଫୁଲ କେତେ ସାରା ଦେଖନ୍ତୁ, ଖରାରେ ପୁରା ଶୁଖି ଚାଲିଛି ଫୁଲ। କେତେ ସାରା ଖାଲି କଣ୍ଡୁ ହେଇଛି ଦେଖନ୍ତୁ। ସେ କରବଲି ଗଛରେ କେତେ ଫୁଲ ହେଇଛି। ଏଗାର ସବୁ ହଳଦିଆ ହଳଦିଆ ପୁରା କନିଆର ରକମ ହୁଏ। ସାଙ୍ଗେ ପହଞ୍ଚିନି ଯେତେବେଳେ ଆଉ ବାଜିଲାଣି 7:30। ରୋଷେଇ ଘର ଧରକା, ରୋଷେଇ ଘର ଏଣ୍ଟ୍ରି। ଆଉ ଦେଖନ୍ତୁ, ମୋ ସାଙ୍ଗ ନେଇକି ଆସିଛନ୍ତି ଗାଁରୁ ଭଣ୍ଡା, କଦଳୀ ଭଣ୍ଡା, ଆଉ ହେଉଛି ଲାଉ ଦଣ୍ଠା, ଥାଲୁକୁଡ଼ି, ତା ସାଙ୍ଗକୁ କରଲା ଗିମା, ପିତା ଗିମା। କ'ଣ କ'ଣ ସବୁ ସେୟାର କରିବି। ଏବେ ରୋଷେଇ ବି କରେ ଫଟାଫଟ, ଆସିଯିବେ ସବୁ, ପହଞ୍ଚିଯିବେ। ଆଉ ମୋ ଦେଖନ୍ତୁ ଚିଆ ସିଡ୍ ପାଣି, ଆଜି ଖାଲି ଖାଲି ଚିଆ ସିଡ୍ ପକେଇଛି। ରୋଷେଇ କରି ଫଟାଫଟ ରୋଷେଇ କରି ଆସିଯିବେ ନା, ଫଟାଫଟ ରୋଷେଇ କରିବେ। ପିତା ଗିମା କେତେ ସାରା, ତାପରେ ହେଉଛି ଥାଲୁକୁଡ଼ି ତା ସାଙ୍ଗକୁ ହେଉଛି ଏତେ ସାରା ଦେଶୀ କଲରା ଆଉ ମିର୍ଚା, ତା ସାଙ୍ଗକୁ ହେଉଛି କଖାରୁ ଡଙ୍କ ୟା ପତଙ୍ଗ ଲାଉ ଡଙ୍କ, ମୁଁ ଜାଣିନି ଡଙ୍କା। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି କିସ କହନା, ଆମେ ଝାଳଟା ଏଠି କହୁଥିଲେ, ତା ଭିତରେ ଗୋଟେ ସବୁଠୁ ବେଷ୍ଟ ଜିନିଷ କିସ କହନା, କଦଳୀ। ଏଟା କିସ କହ?
କଦଳୀ ଫୁଲ।
ଏଟା ହେଉଛି କଦଳୀ ଫୁଲ। କଦଳୀ କେମିତି ବନେଇବ ଦେଖି ଟାଇମ୍ ଲାଗିବ। ଏଟା ସବୁ ସବୁ ଛଡ଼େଇକି ରଖିଦେବ।
କାଟିଦେବ।
ये खाते नहीं है?
हाँ?
ये नहीं खाते?
वही खाते हैं इसको पेट के।
बस यही खाते हैं।
ଆରେ ପନିପରିବା ତ ଏରକମ କାଟା ବନେ, ଏରକମ ତାର ଏରକମ ବାରିକି ଏରକମ ପାକା ପାସ୍ତା ଏଇଟା କାଟିଦେବ, ଏଇଟା ଏରକମ କାଟିକି ଗୋଟେ ଗୋଟେ କରି ଫୁଲ ରଖି ହାଫ୍ ଫୁଲ ଏରକମ କାଟିଦେବ।
तो ये खाते हैं, वो निकाल देते हैं।
ଏଇ ଖାତେ हैं वो, ମାନେ ସେଟା ଇଏ ହବନି, ସିଝିବନି, ପୁରା କାଠିରେ ପଡ଼ିବ ସେଟାକୁ। ଏଇଟାକୁ ବାହାର କରିବ ଏରକମ କରିକି ଆଣ୍ଟି ଗୋଟେ ଘରକୁ ଗଲେ ଯିଏ ଗଲେ ଗୋଟେ ଦେଶୀ ଜିନିଷ ଲାଗିବନି ନା। ଆମର ଗଲେ ଟିକେ ଗଲେ ଆସ୍ତେ ଆସ୍ତେ ମୁଁ ବି ସେମିତି ତମକୁ ଦେଶୀ ଜିନିଷ ମିଳିବ। ଏଠି ଦିଲ୍ଲୀରେ ମିଳେ ଏଠି, କିନ୍ତୁ ପାକଲା କଦଳୀ, କଷି କଦଳୀ। ଗାଁରେ ସବୁ ପାକଲା କଦଳୀ ଗଛ ସବୁ ଭଣ୍ଡା ଖାଇଲେ ଟେଷ୍ଟ ବହୁତ। ଟାଇମ୍ ଲାଗେ କିନ୍ତୁ ବଢ଼ିଆ ବନେ, ଟେଷ୍ଟି ଫୁଲ ବନେ। ସନ୍ଧ୍ୟା ହେଇଗଲାଣି, ପିଲାମାନଙ୍କୁ ପଢ଼ତେ ବସିବ। ଆମର ଏଥରକା ରୋଷେଇ ଡ୍ୟୁଟି, ରୋଷେଇ କରିବୁ। ଏତିକି କ'ଣ ଡାଲି ବସିବି, ଭାତ ବସିବି। ଡାଲି ତ ହବ ତ ହଁ ରହୁଛି ସବୁ। ଏଇଟା ଟିକେ ଟାଇମ୍ ଲାଗିବ, ଫଟାଫଟ ରୋଷେଇ କରିବି, ଆଉ ବେଶୀ କିଛି ନାହିଁ। ଦେଖନ୍ତୁ, କେତେ ସାରା ବନେଇ ସାରିଲିନି, କେତେ ସାରା ଦେଖନ୍ତୁ ଏସବୁ ଜିନିଷ। ଆଉ ଏଇଟା ରଖିଛି, ଲାଷ୍ଟ କାଟିବି ତାକୁ। ପ୍ରବଳ ଗରମ ହେଉଛି। ଆଉ ସବୁ ଭିତରେ ସବୁ ଏଇଟା ସବୁ ଛଡ଼େଇଲେ ବସିକି। ଭାତ ବି ହେଇସାରିଲାନି। ଆଉ ଏଇଟା ସବୁ ବାହାରିଲା, ଦେଖନ୍ତୁ କେତେ ସାରା। ଏଇଟା ନ ବାହାର କଲେ ସିଝିବନି, କେତେ ଛୋଟିଆ ହେଇଛି। ତ ବସିକି ଏଇଟା ସବୁ ଛଡ଼େଇଲେ ବସିକି, ତାର କାଟିବେ। କେତେ ସାରା ତାର ଇଏ ବାହାରିଲା। ଡଙ୍ଗା ଆମ ଗୋଟେ କାଳ ଏରକମ ଗଡ଼ିଆରେ ବସ ବାସ ଥାଏ, ଡଙ୍ଗା କରିବି। ପିଲାଦିନ କଥା ମନେ ପଡ଼ିଯାଉଛି। ଆଉ ବନେଇଲା ବା କଦଳୀ ଭଣ୍ଡାର ସବଜି ବନେଇବ। ବହୁତ କଷ୍ଟ ଏସବୁ ଜିନିଷ ବନେଇତେ, କିନ୍ତୁ ଖାଇବା ବହୁତ ଟେଷ୍ଟି। ଆଉ କିଚେନ୍ ପୁରା ଝାଳମାଳ ହେଇଗଲାଣି, ପୁରା ଗରମ ରଖି। ଚାଲନ୍ତୁ, କେତେ ସାରା ସବଜି ସବୁ ବୁଣିକି ସବୁ ଗୁଛା ଗୁଛି କରିବି, କାଟାକୁଟି କରିବି, ରୋଷେଇ କରିବି। ଆଉ ସବୁ ବସିଛି ଉପରେ। ଆଉ ଭାତ ତରକାରୀ। ଫାଇନାଲି ସାଙ୍ଗମାନେ, ଏଠି ଡାଲି ବି ବନିଗଲାଣି। ଏଠି ଦେଖନ୍ତୁ, ଭଣ୍ଡା ପାଇଁ ଭଣ୍ଡାକୁ ସିଝେଇକି ତା ପାଣି ବାହାର କରି, କଷା ପାଣିଟା ବାହାରିବ ନା, ତ ସେଇପାଇଁ ତାକୁ ସବୁ ବାହାର କରିଦେଲି ସିଝେଇକି। ଆଉ ତାକୁ ଆଳୁ ବାଇଗଣ ହଳଦୀ ରଖି ମିକ୍ସ କରିଦେଲି। ଅଲଗା ଭଣ୍ଡା ସିଝେଇଲି ଆଉ ଆଳୁ ବାଇଗଣ ଅଲଗା, ତାକୁ ମିକ୍ସ କରିଦେଲି। ତାପରେ ଛୁଙ୍କିଲି। ଏଠି କେତେ ସାରା ରହିଛି। ଆଉ ଏଠି ଦେଖ, ସ୍ପେଶାଲ ଗିମା, ପିତା ଗିମା ହେବ। ବାସ୍ ଏତିକ। ସାଙ୍ଗମାନେ ଦେଖନ୍ତୁ, ଭଣ୍ଡା ତରକାରୀ ଆମର ପୁରା ବନେଇକି ରେଡ଼ି। ଖାଲି ବାସ୍ ଟମାଟର ଦେଲେ, ମସଲା ଦେଲେ, ଟିକେ ଗରମ ମସଲା। ଆଉ ସୋମବାର ନା, ତ ନିରାମିଷ, ପିଆଜ ରସୁଣ ବି ଦେଇନି। ଆଉ ଦେଖନ୍ତୁ, ବନିକି ପୁରା ରେଡ଼ି ଭଣ୍ଡା ତରକାରୀ। ଭଣ୍ଡା ବଡ଼ା ବି ହୁଏ। ଆଉ ଆମର ଏମିତି ରାନ୍ଧେ, ସାରଙ୍କୁ ଏମିତି ପସନ୍ଦ ପୁରା ଭଣ୍ଡା ତରକାରୀ ବହୁତ ଫେଭରେଟ୍ ତାଙ୍କର, ସମସ୍ତେ ଭଲ। ଦେଖନ୍ତୁ, ପୁରା ଟେଷ୍ଟି, ଦେହ ପାଇଁ ବହୁତ ବଢ଼ିଆ। ଆଉ ପିତା ପିତା ତ ଦେହ ପାଇଁ ହିତା। ଗ୍ରୀନ୍ ଗ୍ରୀନ୍ ପୁରା ଦେଖନ୍ତୁ। ଆଉ ଭଞ୍ଜା ଛୁଆ ବି ଆସିଗଲେଣି। ସାର୍ ଆସିନାହାନ୍ତି, 9ଟା 9:30 ବାଜତେ ଗଲାଣି। ତ ଆଜିକା ରାତିରେ ହେଉଛି ଆମର ଡିନର୍ ହେଉଛି ଭଣ୍ଡା ଘାଣ୍ଟା, ଡାଲି, ତା ସାଙ୍ଗକୁ ହେଉଛି ଗିମା ହେବ, ସବୁ ଅଛି। ତା ସାଙ୍ଗକୁ ହେଉଛି ଭଜା ଭୁଜି ହେଇଛି, ମାନେ ପୋଟଳ, ଭେଣ୍ଡୁ ଆଉ ସିମ ଏମିତି ସବୁ ଭଜା ଭୁଜି ହେଇଛି। ଆଉ ପିଲାମାନେ ପାଠ ପଢ଼ୁଛନ୍ତି, କାହା ଡିଷ୍ଟର୍ବ କରୁନି। ସବୁ ସ୍କୁଲ ଖୋଲିଛି, ଝିଅ ତ ଏବେ ସ୍କୁଲ ଯାଉନି, କଲେଜ ତାର ତ ପରୀକ୍ଷା ଦେଇଛି 12th, result ବାହାରିଲେ ଯାଇକି କଲେଜ ଜାଗା। ଆଉ ପୁଅ ତ ଚାଲିଛି ସ୍କୁଲ। ଏମିତି ଚାଲିଛି। ଆଉ ଆମର ବନିଗଲା ଭଣ୍ଡା ଘାଣ୍ଟ ଝଟପଟ ପୁରା। ଏମିତି ଆପଣ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଭଣ୍ଡା ବଡ଼ା ବି ବହୁତ ସାରା ଯିବେ, ଟେଷ୍ଟି ସବଜି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମର୍ଣ୍ଣିଂରୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଗଲା, କାହିଁକି ନା ଆଉ ରାତିରେ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିଲିନି। ତ ସକାଳୁ ମର୍ଣ୍ଣିଂରେ ହେଉଛି ଆଳୁ କଷା, ତା ସାଙ୍ଗକୁ ହେଉଛି ଆଲୁ ପରଠା, ଆଉ ତା ସାଙ୍ଗକୁ ହେଉଛି ଗରମ ଗରମ ଚାଏ। ତ ସକାଳ ମର୍ଣ୍ଣିଂର ମତଲବ ସାର୍ଙ୍କ ପାଇଁ ଟିଫିନ୍ ହେଉଛି ଆଉ ପୁଅ ପାଇଁ ବି ଟିଫିନ୍। ତ ସକାଳୁ ସକାଳୁ ପୁଅ ସ୍କୁଲ ଯିବ, ତ ତା ପାଇଁ ଗରମ ଗରମ ଟିଫିନ୍ ଚାଲିଛି, ଆଲୁ ପରଠା। ସାର୍ ବି ନେଇକି ଯିବେ। ତ ମର୍ଣ୍ଣିଂର କେତେ ସାରା କାମରେ ଆପଣ ତ ଜାଣିଥିବେ। ଆଉ ଏମିତି ଚାଲିଛି ଆଉ ଆମର ଜର୍ଣ୍ଣି। ତ ମର୍ଣ୍ଣିଂରେ ଆମର ହେଉଛି ତ ହାଉସ୍ ୱାଇଫ୍ଙ୍କର ନିଦ୍ରା ଉଠିଲା ମାତ୍ରେ ଆଗେ କିଚେନ୍ ଏଣ୍ଟ୍ରି କର ଆଉ ରୋଷେଇବାସ କର, ତାପରେ ପିଲାମାନଙ୍କୁ ପଠାଅ, ତାପରେ ଆସିବେ ଭଣଜା ଛୁଆ, ଭଣଜା ପାଇଁ ବି ରୁଟି ତରକାରୀ ଫିରି ଭରିକି ତାଙ୍କ ପାଇଁ।
ତ ମୁଁ ଏଠି ଗୁଡ଼୍ ମର୍ଣ୍ଣିଂ କହିଦେଉଛି। ଆଉ ଏମିତି ଚାଲିଛି। ଆଉ ସକାଳୁ ରାତି ଯାଏ ମୋର ତ କିଚେନ୍ ମୋର ଚାଲେ। ତା ଭିତରେ କେତେ ସାରା କାମ, ନିଜ ଦେହ ଆଉ ତାପରେ ପୂଜା ପାଠ ସବୁ କିଛି ନେଇକି ସବୁ ଏକା ଏକା କରିଥାଏ। ଆଉ ବନିଗଲା ମୋର ଗରମ ଗରମ ପରାଠା। ତାପରେ ପୁଅକୁ ସେଠି ମୁଁ ରାଗୁଛି, ଜଲ୍ଦି ଜଲ୍ଦି ବାହାର ହେତେ କହୁଛି, ମାନେ ତିଆରି ହେଇତେ ଯେ କପଡ଼ା ଫପଡ଼ା ପିନ୍ଧିକି ତିଆର ହ, ଖା, ଜଲ୍ଦି ଜଲ୍ଦି ରେଡ଼ି ହେଇଯା, କାହିଁକିନା ସାର୍ ବି ସେଠି ପୂଜା କରୁଛନ୍ତି ନା, ତ ଲେଟ୍ ହେଇଯିବ। ତ ସେଇଥିପାଇଁ ମୁଁ କହିଲି ଫଟାଫଟ ତିଆରି ହେବ, ଆଉ ମୁଁ ପରଟା ବନେଇ ଦେଉଛି, ଖାଇକି ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ। ପିଲାମାନଙ୍କ ପିଛେ ତ ସକାଳୁ ସକାଳୁ ଏମିତି ଭାଗ ଭାଗ କରତେ ହୁଏ। ଆଉ ସାର୍ ବି ଟିକେ ମାନେ ମର୍ଣ୍ଣିଂରେ ପୂଜା କରୁଛନ୍। ଆଉ ତାଙ୍କର ଡେଲି ସକାଳୁ ମର୍ଣ୍ଣିଂ ରୁଟିନ୍, ଆଗର ଘର ଆଗରେ ଘଟ ବସେଇବେ। ଯେରକମ ଗାଁର ଘଟ ବସେନି ଘର ଆଗରେ କି ଆଗଟା ମୁଁ ଧୋଇଦିଏ, ତାର ଘଟ ବସେଇ ଦିଅନ୍। ଆଉ ସାର୍ ଜଲ୍ଦି ଗାଧାନ୍ତି, ତ ସିଏ ତ କରିଦିଅନ୍ତି ସେ କାମ। ମୋର ଟିକେ ଲେଟ୍ ହୁଏ, କାହିଁକିନା ସମସ୍ତଙ୍କ ପାଇଁ ଖାଇବା ବନାଏ, ତ ମୋର ଟିକେ ଲେଟ୍ ହୁଏ ଚାରିଆଡ଼େ ସଫାସଫି କରି ଆସିକି। ଏମିତି ଚାଲେ ମୋର ସକାଳର କାମ। ଆଉ ଦେଖନ୍ତୁ, ଏଠି ମୋ ସକାଳୁ ସକାଳୁ ଗ୍ରୀନ୍ ଟି ବନିଯାଇଛି। ତ ଗ୍ରୀନ୍ ଟି ମୁଁ ସକାଳୁ ଗୋଟେ ଗ୍ଲାସ୍ ଗ୍ରୀନ୍ ଟି ପିଏ। କେତେ ସାରା ତ ଚାଲେ, ଆପଣମାନେ ଦେଖିଥିବେ, କେତେ ଚିଆ ସିଡ଼୍, କେତେବେଳେ ମାନେ ବହୁତ ସାରା ଜିନିଷ ମୁଁ ପିଏ। ଆମେ କେତେବେଳେ କାକୁଡ଼ି ଆଉ ଲେମ୍ବୁ ପାଣି, କେତେବେଳେ ମାନେ ଯାହା ପାରିଲି ଯେତେବେଳେ ପିଇଲେ ଦେହ ପାଇଁ ସବୁ ଜିନିଷ ଭଲ, ଖରାପ ନୁହେଁ। ଆଉ ଏଠି ପରଟା ଅଛି। ପୁଅ ତ ସେଠି ସୂର୍ଯ୍ୟକୁ ମାନେ ଗାଧୋଇ ସାରିଲା ମଧ୍ୟ ତାକୁ କହୁଛି ଯେ ସୂର୍ଯ୍ୟକୁ ପାଣି ଦେଇତେ, ମାନେ ସୂର୍ଯ୍ୟଦେବକୁ ଆସିକି ଚନ୍ଦନ ଟୀକା ଲଗାଇବ। ତ ସବୁଦିନ ଗାଧୋଇକି ସୂର୍ଯ୍ୟକୁ ପାଣି ଦେବ, ଟୀକା ଲଗାଇବ। ତ ପିଲାମାନଙ୍କୁ ଏସବୁ ଜିନିଷ ଶିଖେଇବା କଥା, କାହିଁକିନା ପୂଜା ପାଠ ଆମର ଯେମିତି ସବୁ କାମ ଶାନ୍ତ ରହିକିନା ପୂଜା ପାଠ ଆମର ଭଗବାନଙ୍କୁ ବି ୟାଦ କରିବା କଥା। ଆଉ ଆଜିକାଲି ପିଲାମାନେ ତ ସବୁବେଳେ ମୋବାଇଲରେ ରହୁଛନ୍ତି, ମୋବାଇଲ ଛଡ଼ା କିଛି ନା ତ କିଛି ନା କିଛି ଆମକୁ ଘର କିଛି ନା କିଛି ପିଲାମାନଙ୍କୁ ଶିଖେଇବା କଥା ପୂଜା ପାଠ। ଆଉ ସେଇପାଇଁ ସେମାନଙ୍କୁ ଶିଖେଇକି ଆମର ମା ବାପା ଏଇ ହେଉଛି ପିଲାମାନଙ୍କୁ ଶିକ୍ଷା ଦେବା। ଆଉ ପିଲାମାନେ ଏସବୁ ଶିଖିଲେ ଆଗରେ ଆଗକୁ ସେ ମାନେ ତାଙ୍କ ପିଲାମାନଙ୍କୁ ଶିଖେଇବେ। ଆଉ ଚାଲନ୍ତୁ, ଗରମ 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 ପରଠା ବନିଗଲା, ପିଲାମାନଙ୍କୁ ଦିଏ। ସାରଙ୍କର ଏଠି ଟିଫିନ୍ ବନିଗଲା, ଫ୍ରୁଟ୍ ଦେଲି ଆଉ ସବଜି ପରାଠା। ଇଏ ହେଉଛି ଦେଖନ୍ତୁ, ତାକୁ କୁହାଯାଏ କି ସେ ଖରବୁଜା, ଫୁଟି ଟାଇପ୍ର, କିନ୍ତୁ ମିଠା ପ୍ରବଳ। ତ ଏଠି ଦେଇଦେଲି ତାଙ୍କର, ମାନେ ସାରଙ୍କ ଟିଫିନ୍ ବି ପ୍ୟାକ୍ ହେଇଗଲା। ତାପରେ ପୁଅ ବି ଆସିଛି, ପାଣି ଫାଣି ପୁରଉଛି। ତାପରେ ୟା ପରେ ଆସିବ ଭଣଜା ଛୁଆ। ଆମକୁ ବଟେଇ ସାରିଲା ପରେ ଭଣଜା ଛୁଆ ଆସିଲେ ତାଙ୍କର ବି ସେଠି ଖାଇବା ପ୍ୟାକ୍ କରିବି। ଆଉ ସକାଳ ଏତେ ସାରା କାମ ବି ଆଉ କ'ଣ କହିବି, ଏଇସବୁ ଚାଲିଛି ଆମ ଲାଇଫ୍ ଷ୍ଟାଇଲ୍। ଆଉ ଡେଲି ଲାଇଫ୍ ଷ୍ଟାଇଲ୍ର ଯାହା କାମ ହୁଏ ଆପଣଙ୍କୁ ମୁଁ ସେୟାର କରେ। ଆଉ ମୋର ନୀତିଦିନିଆ କାମ ଆପଣଙ୍କୁ କେମିତି ଲାଗେ ଭିଡ଼ିଓ କମେଣ୍ଟ ମଧ୍ୟରେ ଜଣାଇବେ। ତ ପୁଅ ବି ରେଡ଼ି ହେଇଗଲା, ସାର୍ ବି ରେଡ଼ି ହେଇଗଲେ। ତ ସାର୍ ସେଠି ମାର୍କେଟ ଯିବେ, ପୁଅକୁ ସେଠି ଛାଡ଼ି ଦେଇକି ଯାଆନ୍ତି। କେତେଦିନ ମୁଁ ଯାଏ, କେତେଦିନ ସାର୍ ଯାଆନ୍ତି, କେତେଦିନ ଭଣଜା ଯାଆନ୍ତି। ତ ଏବେ ଯେତେ ଦିନ ମୋ ଦେହ ଭଲ ରୁହେ ନା, ସେତେ ଦିନ ସମସ୍ତେ ମିକ୍ସ କରିକି ଆମର ନେଇକି ଯାଉ ପୁଅକୁ। ମୋର ଗୋଡ଼ଟା ପେନ୍ ହୁଏ ନା ବେଶୀ ଗଲାକୁ, ତ ଡକ୍ଟର କହିଥିଲା ରେଷ୍ଟ ନେବାକୁ। ତ ସେଇଟା ମୁଁ ଏବେ ଟିକେ କମ୍ ଯାଉଛି, ନହେଲେ ଭିଡ଼ିଓରେ ଆପଣଙ୍କୁ ସେୟାର କରିଥାନ୍ତି। ଏବେ ଟିକେ ମୁଁ କମ୍ ଯାଏ। ତ ସାର୍ କେତେବେଳେ ଛାଡ଼ିଦିଅନ୍ତି, କେତେବେଳେ ମାନେ ଭଣଜା ଛୁଆ ତ ବାଇ ବାଇ କରିକି ଯାଉଛି। ଆଉ ପୁଅକୁ ଏକା ବଟେଇଦେଲି। ଏବେ ଘର ଫର ଝାଡ଼ୁ ଏକା ଲାଗିନି, ମାନେ ଝାଡ଼ୁଟା ଲଗେଇ ଦେଇଛି ସକାଳୁ ଟିକେ। ତାପରେ ପାଣି ଫାଣି ପୁରେଇବି, ଘର କେତେ ସାରା କାମ, ଭଣଜା ଛୁଆ ଆସିବ, ତା ପାଇଁ ଟିଫିନ୍ ଦେବି। ବାଜିଲାଣି 7ଟା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଏଇସବୁ ମୋର ଲାଇଫ୍ ଷ୍ଟାଇଲ୍। ଆଉ କିଚେନ୍ଟା କି ଅବସ୍ଥା ହେଇଛି, କାମ ଏବେ ମୋର ସୁରୁଆତ ହେବ ମର୍ଣ୍ଣିଂର କି। ତାଙ୍କ ଭଣଜା ଛୁଆକୁ ପଠେଇ ସାରିଲା ପରେ ମୋର ତ 9ଟା ପରେ ଫିର କାମ ଷ୍ଟାର୍ଟ ହୁଏ। ଚାଲନ୍ତୁ,